ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ସ୍ଥାନୀୟ ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପ୍ରାବନ୍ଧିକ ଦାସ ବେନହୁର ଉତ୍ସବକୁ ଉଦ୍ଘାଟନ କରି ରାଷ୍ଟ୍ର ଓ ବ୍ୟକ୍ତିର ସମ୍ପର୍କକୁ ବ୍ୟାଖ୍ୟା କରିଥିଲେ। ରାଷ୍ଟ୍ର ଏକ ସାମଗ୍ରିକ ସତ୍ତା, ଯାହା ବୈଦିକ କାଳରୁ ରହିଛି। ରାଷ୍ଟ୍ର ସହିତ ଆମେ ଅଛୁ ବୋଲି ମତ ଦେବା ସହିତ ସାହିତ୍ୟିକ ଜଣକ ମାଟି, ମା ଓ ଦେଶ ମନସ୍କ ହୋଇ ସାହିତ୍ୟ ରଚନା କରିବା ଉଚିତ ବୋଲି ମତ ଦେଇଥିଲେ। ଉତ୍ସବରେ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ସୁରେଶ ନାୟକ ଯୁବପିଢ଼ି ସତ୍ୟନିଷ୍ଠ ଭାବନା ଓ ଶୃଙ୍ଖଳିତ ଆଚରଣ ପୂର୍ବକ ଦେଶ ହିତରେ କାର୍ଯ୍ୟ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ବିଶିଷ୍ଟ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ ଜୟରାଷ୍ଟ୍ର କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନ ସ୍ୱରୂପ ଟ୍ରଫି, ଅଙ୍ଗବସ୍ତ୍ର ଓ 5000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ 13 ଜଣ ରାଷ୍ଟ୍ରବାଦୀ କବି ସ୍ୱରଚିତ କବିତା ପାଠ କରିଥିଲେ। କବିମାନଙ୍କୁ ମମତା ସିହ୍ନା ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୁବ ଗାଳ୍ପିକ ମାତୃଦତ୍ତ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ପ୍ରଜ୍ଞା ପରିମିତା ଆଚାର୍ଯ୍ୟ ଦ୍ୱିବେଦୀ ଓ ସମାଜସେବୀ ରୀତା ରାୟ କବିତା ପାଠୋତ୍ସବ ସଂଯୋଜନା କରିଥିଲେ। ଏହି ଅବସରରେ ବିରଜା ରାଉତରାୟଙ୍କ ପୁସ୍ତକ ନୂଆ ଜହ୍ନ ଉଇଁଚି ଉନ୍ମୋଚିତ ହୋଇଥିଲା।
କେନ୍ଦ୍ରାପଡ଼ାର ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟିଏ କବିତା ପାଠୋତ୍ସବର ଆୟୋଜନ କରାହେଇଥିଲା। ଓଡ଼ିଶାର ବିଭିନ୍ନ ସହରରୁ, ଗାଁରୁ କବିମାନେ ଆସି ଯୋଗ ଦେଇଥିଲେ। ବେଶ ସମ୍ମାନଜନକ ସ୍ଥିତିରେ ଏ ଆୟୋଜନ କରାହେଇଛି। ସବୁଠୁ ବଡ଼ କଥା ହେଲା ଯେ ଜଣେ କବିଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରାଗଲା, ସମ୍ବର୍ଦ୍ଧିତ କରାଗଲା। ସରସ୍ୱତୀ ଦେବୀ ସମ୍ମାନ ବୋଲି ତାକୁ କୁହାଯାଉଛି। ସେ ହେଉଛନ୍ତି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ। ଏଠି ଗୋଟିଏ ଭଲ ଲାଗିଲା ଯେ ଅନେକ ସ୍ଥାନରେ କେବଳ ବୟସ୍କ ଲୋକମାନେ ବସନ୍ତି ଆସିକିରି ସଭାରେ, କିନ୍ତୁ ଏଠି ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ କିଛି କଲେଜ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆମର ଉଦ୍ଦେଶ୍ୟ ସବୁବେଳେ ରହିବା ଉଚିତ ଯେ ସାହିତ୍ୟକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚେଇବା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।